ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମିଳିମିଶି କରୋନାକୁ ହରାଇବା, ନେବା ବୁଷ୍ଟର ଡୋଜ୍, ଏହି ସ୍ଲୋଗାନରେ ଦେଶବ୍ୟାପୀ ଆରମ୍ଭ ହୋଇଛି ମାଗଣା ବୁଷ୍ଟର ଡୋଜ୍ କ୍ୟାମ୍ପେନ୍। 75 ଦିନିଆ ଏହି ଅଭିଯାନର ପ୍ରଥମ ଦିନରେ ରାଜ୍ୟରେ ଆଗ୍ରହର ସହ ଲୋକ ନେଇଛନ୍ତି ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଲୋକଙ୍କ ଆଗ୍ରହକୁ ଦେଖି ସାରା ରାଜ୍ୟରେ ଟିକାକରଣ କେନ୍ଦ୍ର 3000ରୁ ଅଧିକ କରାଯିବ। ଶିକ୍ଷାନୁଷ୍ଠାନରେ 18 ବର୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ସେପଟେ ଦୈନିକ ସଂକ୍ରମଣ 1000 ଟପି ଯାଇଥିବାରୁ ଅଧିକ ଟେଷ୍ଟିଂ ଏବଂ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଉପରେ ଜୋର ଦେଇଛି ସ୍ୱାସ୍ଥ୍ୟ ବିଭାଗ।
କରୋନା ପ୍ରତିରୋଧ ପାଇଁ କବଚ, 18ରୁ 59 ବର୍ଷ ବୟସ୍କଙ୍କୁ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍। ସରକାରୀ କେନ୍ଦ୍ରରେ ମାଗଣାରେ ଦିଆଗଲା ବୁଷ୍ଟର ଡୋଜ୍। ରାଜଧାନୀ ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ବାଲେଶ୍ୱର, ନୟାଗଡ଼ ଭଳି ସହରରେ ଆଗ୍ରହର ସହକାରେ ବୁଷ୍ଟର ଡୋଜ୍ ନେଇଛନ୍ତି ଲୋକେ। ଆଧାର କାର୍ଡ ସହ ପଞ୍ଜୀକୃତ ଫୋନ୍ ନମ୍ବର ପ୍ରମାଣ ଦେଇ ଟିକା ନେଇଛନ୍ତି। କିଏ ଅନଲାଇନ୍ ପଞ୍ଜୀକରଣର ପ୍ରମାଣ ଦେଖାଉଛନ୍ତି ତ କିଏ ଦେଖାଇଛନ୍ତି ମେସେଜ।
ହଁ, ଭଲ ଥିଲା ତ ଆରେଞ୍ଜମେଣ୍ଟ ଭଲ ହେଇଛି। ଆସି 7ଟାରୁ ଛିଡ଼ା ହେଇଥିଲୁ, ଆରେଞ୍ଜମେଣ୍ଟ ଭଲ ଅଛି। ଏଇଟା ଥାର୍ଡ଼ ଡୋଜ୍ ନେଲି, ଭଲ ଅଛି କିଛି।
ବହୁତ ଉତ୍ସାହ ଅଛି ଲୋକମାନଙ୍କ ମଧ୍ୟରେ। ଯେହେତୁ ସରକାର ଆଜି ଏଠୁ ମାଗଣା ଘୋଷଣା କଲେ, ଲାଇନ୍ ଲଗେଇଛନ୍ତି ଲୋକ ଆସିକି ସକାଳୁ ନେବା ପାଇଁ ବୁଷ୍ଟର ଡୋଜ୍।
ବୁଷ୍ଟର ଦେଇଛି, ବର୍ତ୍ତମାନ ଭଲ ଲାଗୁଛି, ବହୁତ ସୁରକ୍ଷିତ ଚାଲିଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଅଫଲାଇନ୍ରେ କରିଛି ଏବେ ବର୍ତ୍ତମାନ, କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ସୁବିଧାରେ ସୁରକ୍ଷିତ ଦେଇଛି।
କେବଳ ରାଜଧାନୀରେ ପ୍ରିକସନ୍ ଡୋଜ୍ ନେବେ 7 ଲକ୍ଷ ହିତାଧିକାରୀ। ଏଥିପାଇଁ କରାଯାଇଛି 19ଟି କେନ୍ଦ୍ର। ୟୁନିଟ୍ 4 ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଟିକାକରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ କୁମାର ପାଣିଗ୍ରାହୀ। ବିଏମ୍ସି କମିଶନର କହିଛନ୍ତି, କ୍ୟାମ୍ପେନ୍ ମୋଡ୍ରେ ଚାଲିଛି ଟିକାକରଣ। ସବୁ କେନ୍ଦ୍ରରେ ଟିକାକରଣ ନେଇ ହିତାଧିକାରୀଙ୍କୁ ଆଗୁଆ ସୂଚନା ଦିଆଯାଉଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ 1,52,000 ଲୋକେ ପ୍ରିକସନ୍ ଡୋଜ୍ ନେଇସାରିଛନ୍ତି। ସବୁ ଜିଲ୍ଲାରେ ଏହି ଟିକାକରଣ ଚାଲିଛି। ଉଭୟ ଅନଲାଇନ୍ ଓ ଅନସାଇଟ୍ ପଞ୍ଜୀକରଣ କରି ଟିକା ନେଇପାରିବେ ହିତାଧିକାରୀ। 75 ଦିନିଆ ଅଭିଯାନ, ଲୋକେ ଆଗ୍ରହ ଦେଖାଇଲେ ବୁଷ୍ଟର ଡୋଜ୍ ସଫଳ ହେବ। ରାଜ୍ୟରେ ଟିକାକରଣ କେନ୍ଦ୍ର ସଂଖ୍ୟା 3000ରୁ ଅଧିକ କରାଯିବ। ଏମିତିକି ଶିକ୍ଷାନୁଷ୍ଠାନରେ କ୍ୟାମ୍ପ କରି 18 ବର୍ଷରୁ ଅଧିକ ବୟସର ଛାତ୍ରଛାତ୍ରୀଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପୁରା ରାଜ୍ୟରେ ଆମେ 1,52,000 18ରୁ 59 ବର୍ଷ ବୟସ୍କ ପିଲାମାନଙ୍କୁ, ଲୋକମାନଙ୍କୁ ଦେଇଛୁ ଟୀକା। ଆଉ ଯେଉଁମାନେ ବାକି ରହିଯାଇଛନ୍ତି, ବର୍ତ୍ତମାନ ସେମାନଙ୍କର ଟୀକାକରଣ ମାଗଣାରେ କରାଯିବ। ତେଣୁ ଆଜି ଆମେ ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲାକୁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ ଯେ ସମସ୍ତେ ଆଜିଠୁ ସେମାନଙ୍କର ଟୀକାକରଣ ଆରମ୍ଭ କରିବେ।
ଏ ଯେଉଁ ଫ୍ରି ବୁଷ୍ଟର ଡୋଜ୍ ଆରମ୍ଭ ହେଇଯାଇଛି ପ୍ରୋଗ୍ରାମ, ଏବେ ସବୁ ସେଣ୍ଟରରେ ଏ ତ୍ୱରାନ୍ୱିତ ହେବ। ଏହା ସହିତ ସବୁ ସେଣ୍ଟରର ଇନଫର୍ମେସନ୍ ଇନ୍ ପ୍ରାୟର ଆଜି ଆମେ ସବୁ ଜନସାଧାରଣମାନଙ୍କ ପାଖରେ ଦିବେ ଆପଣ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ। ଡିଟେଲ ଯେଉଁଠି ଯେଉଁଠି ଆମର ଭ୍ୟାକ୍ସିନେସନ୍ ହେଉଛି ଆଉ କେଉଁ ଭ୍ୟାକ୍ସିନ୍ ହେଉଛି।
ଏପଟେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଶୁକ୍ରବାର ହଜାରେ ଟପିଛି ଦୈନିକ ସଂକ୍ରମଣ ସଂଖ୍ୟା। ଚିହ୍ନଟ ହୋଇଛନ୍ତି ମୋଟ 1043 ନୂଆ ଆକ୍ରାନ୍ତ। କେବଳ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 335 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 205, ସୁନ୍ଦରଗଡ଼ରୁ 106 ପଜିଟିଭ୍ ବାହାରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ହାର ବଢ଼ିଲେ ମଧ୍ୟ ପୂର୍ବ ଲହର ଅପେକ୍ଷା କମ୍ ରହିଛି। ହସ୍ପିଟାଲାଇଜେସନ୍ ସ୍ଥିତି ଉଦ୍ବେଗଜନକ ନୁହେଁ। ଆଗକୁ ସ୍ଥିତି ଦେଖି ହସ୍ପିଟାଲଗୁଡ଼ିକରେ ଶଯ୍ୟା ବଢ଼ାଯିବ। ଯେଉଁମାନଙ୍କଠାରେ ଲକ୍ଷଣ ଦେଖାଯାଉଛି, ସେମାନେ ଟେଷ୍ଟ କରନ୍ତୁ। ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଜାରି ରହିଛି।
ଆମର ଏବେ ବଡ଼ ଜିନିଷ ଅଛି, 3 ମାସିଆ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଚାଲିଛି। ତ ସବୁ ଜାଗାରେ ଆମ ହେଲ୍ଥ ୱାର୍କର ମାନେ ସର୍ଭେଲାନ୍ସ କରୁଛନ୍ତି। ଆମର ବି ଫୋକସ୍ ସ୍କୁଲକୁ ଦିଆଯିବ, ଯେଉଁଠି କଂଗ୍ରିଗେସନ୍ ହେଉଛି ଦିଆଯିବ। ଯେମିତି ଇମ୍ୟୁନାଇଜେସନକୁ ଆମେ ଫୋକସ୍ କରୁଛୁ ସ୍କୁଲ ପଏଣ୍ଟରେ ଦେବାକୁ, ତାକୁ ଫୋକସ୍ କରାଯିବ। ତେଣୁ ଦେଖାଯାଉ, ଆମେ ଗଲାଥର ବି ଦେଖିଛେ ବଢ଼ିଛି, ଏଥର ବି ବଢ଼ୁଛି, କିନ୍ତୁ ଶେଷରେ କହିବି ଆତଙ୍କ ହେବାର ନାହିଁ।
ଲୋକେ ସତର୍କ ରହିବା ସହ କୋଭିଡ ଗାଇଡଲାଇନ୍ ପାଳନ କରନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଏହି ଅପିଲ କରାଯାଇଛି। Bureau report, News 18 Odia.